ବଡ଼ବିଲ ବାଇପାସ୍ ରିଙ୍ଗରୋଡକୁ ମଞ୍ଜୁରୀ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲ ସହରରେ ସୃଷ୍ଟି ହେଉଥିବା ଅଘୋଷିତ ଟ୍ରାଫିକ୍ ସମସ୍ୟା ଓ ପ୍ରଦୂଷଣର ସ୍ଥାୟୀ ପ୍ରତିକାର ନିମନ୍ତେ ଏକ ବାଇପାସ୍ ରିଙ୍ଗରୋଡ ପାଇଁ ଦୀର୍ଘ ବର୍ଷ ହେଲା ଅଞ୍ଚଳବାସୀଙ୍କ ଦାବି ରହିଥିଲା। ଗତ ବର୍ଷକ ପୂର୍ବେ ବଡ଼ବିଲ ବାଇପାସ୍ ରିଙ୍ଗରୋଡ ନିମନ୍ତେ ଅର୍ଥ ମଞ୍ଜୁରୀ ମିଳିସାରିଥିବା ବେଳେ କିଛି ଦିନ ପୂର୍ବେ ରାଜ୍ୟ ସରକାର ମଧ୍ୟ ଏହାକୁ ସ୍ୱୀକୃତି ଦେଇଛନ୍ତି। ବଡ଼ବିଲ ବାଇପାସ୍ ରିଙ୍ଗରୋଡ ନିର୍ମାଣ ନିମନ୍ତେ 2200 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଆଗାମୀ 3 ବର୍ଷ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମାତ୍ର ବଡ଼ବିଲ ବାଇପାସ୍ ରିଙ୍ଗରୋଡ ନିମନ୍ତେ ଜମି ଅଧିଗ୍ରହଣକୁ ନେଇ କିଛି ବିବାଦ ରହିଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ାଇବାକୁ ହେଲେ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ସେହିପରି ବଡ଼ବିଲ ସହରରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ବଡ଼ବିଲ ସହର ମଧ୍ୟରେ ନିର୍ମାଣାଧୀନ ଥିବା ଫ୍ଲାଏଓଭରକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ନିମନ୍ତେ ଓ ବଡ଼ବିଲ ବାଉଁଶପାଣି ରେଳପଥ ସଂଯୋଗ ନିମନ୍ତେ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଏହି ତିନୋଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ବଡ଼ବିଲ ଅଞ୍ଚଳବାସୀଙ୍କ ଅନେକ ସମସ୍ୟା ଦୂର ହୋଇପାରିବ।